ବିଡ଼ିଓଙ୍କୁ ଘେରି ବସିଛନ୍ତି ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ଅଧ୍ୟକ୍ଷା। ଦୀର୍ଘ ସମୟ ଧରି ନିଜ ଚାମ୍ବରରୁ ବାହାରି ପାରିଲେ ନାହିଁ ଖୋଦ୍ ବିଡ଼ିଓ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ। ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ବିଡ଼ିଓଙ୍କୁ ଘେରାଉ କରି ତାଙ୍କ ଚାମ୍ବର ଭିତରେ ତଳେ ବସି ରହିଥିବା ଦେଖିବାକୁ ମିଳିଛି। ଗତ 22 ତାରିଖରେ ପଞ୍ଚାୟତ ସମିତି ବୈଠକ ହେବାକୁ ନିଷ୍ପତ୍ତି ହୋଇଥିବା ବେଳେ ବିଡ଼ିଓ କାହାକୁ ଚିଠି ନ କରିବାରୁ ବୈଠକ ବାତିଲ ହୋଇଥିଲା। ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟ ପାଇଁ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଆସି ଏଭଳି ଭାବେ ବିଡ଼ିଓଙ୍କୁ ଘେରି ବସିଥିବା ଦେଖିବାକୁ ମିଳିଛି। ବିଡ଼ିଓଙ୍କ କାର୍ଯ୍ୟାଳୟ ଭିତରେ ସମସ୍ତେ ବସିଥିବାରୁ ବିଡ଼ିଓ ବାହାରକୁ ବାହାରି ପାରୁନଥିବା ଦେଖିବାକୁ ମିଳିଥିଲା। ବିଡ଼ିଓ ମନମୁଖୀ କାର୍ଯ୍ୟ କରି ଚାପର ବଶବର୍ତ୍ତୀ ହୋଇ ପଞ୍ଚାୟତ ସମିତିର ବୈଠକକୁ ଆସିବା ପାଇଁ କାହାରିକୁ ପତ୍ର ଲେଖିଲେ ନାହିଁ ବୋଲି ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଅଭିଯୋଗ କରି ବସି ରହିଛନ୍ତି।
ସେ ଆମର 22 ତାରିଖ ପଞ୍ଚାୟତ ସମିତି ବୈଠକ ବସିବ ବୋଲି ତାଙ୍କୁ କୁହାହେଇଥିଲା। ତାଙ୍କୁ 6 ତାରିଖ ଲେଟର୍ ଆମର ପୁଟଅପ୍ କରାହେଇଥିଲା। କିନ୍ତୁ ଯେ ପର୍ଯ୍ୟନ୍ତ 22 ତାରିଖ ପୂର୍ବରୁ, 2 ଦିନ ପୂର୍ବରୁ ମୁଁ ଜାଣିବାକୁ ପାଇଲି ଯେ କୌଣସି ଲେଟର୍ ବିଡ଼ିଓ ପଠାଇ ନାହାନ୍ତି କୌଣସି ପିଆର୍ଆଇ ମେମ୍ବର କି କୌଣସି ଷ୍ଟାଫ୍ଙ୍କ ପାଖକୁ। ସେଥିପାଇଁ ଆମେ ତାଙ୍କୁ ପଚାରିଥିଲୁ। ସେ କହିଥିଲେ ଯେ ମୋତେ ଏମ୍ଏଲ୍ଏ ଡେଟ୍ ଦେଇନାହାନ୍ତି ବୋଲି। ତଥାପି ଆମେ ସେ ବିଷୟରେ ନେଇକି ଆମେ କଲେକ୍ଟରଙ୍କୁ ଜଣେଇଥିଲୁ। ସେ କଲେକ୍ଟର ନଥିଲେ, ଆମେ ତାଙ୍କୁ ଲେଟର୍ ପଠାଇଥିଲା। ତାପରେ ପିଡି ସାର୍ଙ୍କୁ ବି ପଠାଇଥିଲା। ତାର କୌଣସି ଆମେ ଆନ୍ସର୍ ପାଇନଥିଲୁ। ସେଥିପାଇଁ ଆମେ ଆଜି ଏଠି ଧାରଣା ଦେଇଛୁ ଯେ କ'ଣ 4 ମାସ ହେଲାଣି। ଜୁଲାଇ 10ରେ ଲାଷ୍ଟ ବୈଠକ ହେଇଥିଲା। ତେଣୁ 22 ତାରିଖ ପାଇଁ ଆମେ ଡେଟ୍ ଫିକ୍ସ କରିଥିଲୁ। ଯେହେତୁ ଲେଟର୍ କୌଣସି ପଠେଇନାହାନ୍ତି, ବିଡ଼ିଓ କ'ଣ ପାଇଁ ଲେଟର୍ ଦେଇନାହାନ୍ତି ସେଇଟା ଆମେ ଜାଣିବାକୁ ଚାହୁଁଥିଲୁ। ସେ କହୁଛନ୍ତି ଯେ ଗାଇଡ଼ଲାଇନ୍ କହୁଛନ୍ତି ଯେ ଆସେମ୍ବଲିର 3 ଦିନ ପୂର୍ବରୁ, 3 ଦିନ ପରେ ବସିବ ନାହିଁ। ତଥାପି ଯେହେତୁ 22 ତାରିଖ ଆମର 3 ଦିନ ପୂର୍ବରୁ ହିଁ ହେଉଥିଲା, ସେ କ'ଣ ପାଇଁ ଲେଟର୍ ପଠେଇନାହାନ୍ତି ସେ ବିଷୟ ଜାଣିବା ପାଇଁ ଆମେ ଏଠି ବସିଛୁ। ତାର କୌଣସି ଉତ୍ତର ଦେଇନାହାନ୍ତି ବିଡ଼ିଓ।
ବିଡ଼ିଓଙ୍କର ଯେଉଁ ଖାମଖିଆଲ ନୀତି, ବିଡ଼ିଓଙ୍କର ପୁରା ଅପାରଗ କାର୍ଯ୍ୟକ୍ରମ, ସେ ପୁରା ଗୋଟେ ପାଖିକିଆ ହେଇକି ମାନେ ସରପଞ୍ଚ ସଭ୍ୟମାନଙ୍କୁ ଅଣଦେଖା କରୁଛନ୍ତି। ଏବଂ ବ୍ଲକର ବହୁତ ସମସ୍ୟା ଥିଲା, ଆମେ ଯାହାକୁ ଦୀର୍ଘ ଦିନ ହେଲା କହି ଆସୁଥିଲୁ ଏବଂ ପଞ୍ଚାୟତ ସମିତି ହେଇଥିଲେ ସେଇଟା ଦୂରୀକରଣ ହେଇଥାନ୍ତା। ତା ଉପରେ ସେ ଜମା ଏକପାଖିଆ ଡିସିସନ୍ ନେଇ ତାଙ୍କ ନିଜର ସ୍ୱାର୍ଥ ଇଏ କରିବା ପାଇଁ ସେ ଏଭଳି ପଦକ୍ଷେପ ନେଇଛନ୍ତି। ଆମେ ଧାରଣାରେ ବସିଛୁ। କଲେକ୍ଟର ଯେପର୍ଯ୍ୟନ୍ତ ନ ଆସିଛନ୍ତି ଆମେ ଧାରଣା ସେମିତି ଚାଲୁ ରହିବ। ଏବଂ ଆମର ଦରକାର ପଞ୍ଚାୟତ ସମିତି। ଯେହେତୁ 22 ତାରିଖ ଚେୟାରମ୍ୟାନଙ୍କର ଲେଟର୍ ଚିଠି ଥିଲା, ତାକୁ ଅଣଦେଖା କରିଛନ୍ତି, ତା ବାବଦରେ ବିଡ଼ିଓଙ୍କ ଉପରେ ଆକ୍ସନ୍ ଆମେ ଚାହୁଁଛୁ। କଲେକ୍ଟର ବିଡ଼ିଓଙ୍କ ଉପରେ ଆକ୍ସନ୍ ନେଲେ ଆମେ ଉଠିବୁ।
ନାଇଁ, ପଞ୍ଚାୟତ ସମିତି ପାଇଁ ଚେୟାରମ୍ୟାନ୍ ପୁଟଅପ୍ କରିଥିଲେ ଫାଇଲ୍ 22 ତାରିଖ ପାଇଁ, କିନ୍ତୁ 22 ତାରିଖରେ ସମ୍ଭବ ନ ହେଲାନି। କାରଣ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟର ଲେଟର୍। ଦେଖନ୍ତୁ, ଏଇଟା ଆସେମ୍ବଲିରୁ ଲେଟର୍ ଆସିଛି, ଯେଉଁଥିରେ କି ଅଲରେଡ଼ି 3 ଦିନ ପୂର୍ବରୁ କୌଣସି ଯେଉଁଥିରେ ଏମ୍ଏଲ୍ଏ ମେମ୍ବର କିମ୍ବା ଚେୟାରମ୍ୟାନ୍ ଅଛନ୍ତି ଜିଲ୍ଲାସ୍ତରୀୟ କିମ୍ବା ବ୍ଲକ ସ୍ତରୀୟ କୌଣସି ବଡ଼ିର, ସେ ମିଟିଂ କନଭେନ୍ ନ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ ମାନେ ଇନଷ୍ଟ୍ରକ୍ସନ୍ ଆସିଛି, ମାନେ ଆସେମ୍ବଲି ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଛି। ସେଥିପାଇଁ ମୁଁ ବି କନସଲ୍ଟ କରିଥିଲି, ସେମାନେ ବି ମନା କରିଥିଲେ। ଆଉ ତା ଛଡ଼ା ଏମ୍ଏଲ୍ଏଙ୍କର ଯେହେତୁ ସେଇ ସବୁ ତାଙ୍କର ଆସେମ୍ବଲି ଏନଗେଜମେଣ୍ଟ ଥିଲା, ସେ ବି ମନା କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଫାଇଲ୍ଟା ଫେରାଇ ଦେଇଛି। ବିଧାୟକ ହେଉଛନ୍ତି କନଷ୍ଟିଚୁଏଣ୍ଟ ମେମ୍ବର। ଆଇନ ଅନୁସାରେ ବିଧାୟକ ହେଉଛନ୍ତି ପଞ୍ଚାୟତ ସମିତିର କନଷ୍ଟିଚୁଏଣ୍ଟ ମେମ୍ବର ଏବଂ ସିଏ ଚାହିଁଥିଲେ ଆସିବା ପାଇଁ। ତେଣୁ ତା ଛଡ଼ା ବି ମଧ୍ୟ ଗଭର୍ଣ୍ଣମେଣ୍ଟ, ଆପଣ ଦେଖିପାରିବେ ଯେ ଆସେମ୍ବଲିର ମଧ୍ୟ ବି ଲେଟର୍ ଅଛି, ଯେଉଁଥିରେ କି ଏମ୍ଏଲ୍ଏ ଯେଉଁଥିରେ ସଭ୍ୟ ଅଛନ୍ତି କିମ୍ବା ଚେୟାରମ୍ୟାନ୍ ଅଛନ୍ତି ଯେଉଁଥିରେ ଥିବେ, ଜିଲ୍ଲାସ୍ତରୀୟ ବଡି ହେଉ କିମ୍ବା ବ୍ଲକ ସ୍ତରୀୟ ବଡି ହେଉ, ସେ ମିଟିଂଟା କନଭେନ୍ ନ କରିବା ପାଇଁ ମଧ୍ୟ ଆସେମ୍ବଲିରୁ ଇନଷ୍ଟ୍ରକ୍ସନ୍ ଆସିଛି। ନାଇଁ, ଏମ୍ଏଲ୍ଏ ଆସେମ୍ବଲି ପୂର୍ବରୁ 3 ଦିନ ପୂର୍ବରୁ ହେବାର କୌଣସି ପ୍ରୋଭିଜନ୍ ନାହିଁ। ଆସେମ୍ବଲି ହେବାର ଯେଉଁ ସିଡ୍ୟୁଲ୍ ଅଛି, ତା ସିଡ୍ୟୁଲ୍ରୁ 3 ଦିନ ପୂର୍ବରୁ ଏବଂ 3 ଦିନ ପରେ କୌଣସି ମିଟିଂ ନ କରିବା ପାଇଁ ମଧ୍ୟ ଆସେମ୍ବଲିରୁ ଇନଷ୍ଟ୍ରକ୍ସନ୍ ଅଛି। ହଁ, ମୁଁ ତ ତାଙ୍କୁ କହିଥିଲି ରିସିଡ୍ୟୁଲ୍ କରନ୍ତୁ ବୋଲି, କାରଣ ସେଟା ଲାଷ୍ଟ ଡେଟ୍ କରୁଥିଲେ। ଯେହେତୁ 26 ତାରିଖ ହେଉଛି ଥିଲା ତାଙ୍କର ଆସେମ୍ବଲି ଷ୍ଟାର୍ଟ ହେଉଛି, ଆଉ 21 ତାରିଖରୁ ପଡ଼ୁଛି। ତାଙ୍କୁ ମୁଁ ମଧ୍ୟ କହିଥିଲି, ସେ ତ ଲେଖିକି ଦେଇଥିଲେ 22 ତାରିଖ ନା, ତା ପୂର୍ବରୁ ଆଉ ଡେଟ୍ ନଥିଲା। ଡେଟ୍ କହିଥିଲେ, ସେ 22 ତାରିଖ ପୁଟଅପ୍ କରିକି ଦେଇଥିଲେ। ତେଣୁ 22 ତାରିଖ, ମୁଁ ତ 22 ତାରିଖ କଥା ବି ପଚାରିଲି, ତେଣୁ 22 ତାରିଖ ସେ ମନା କଲେ।
Bureau report, Om TV Odia.